ଆଉ ପାଞ୍ଚଟା ଦେବି।
ତୋ ବୋଉ ବିଦ୍ୟାରଣ ସେଇ ବାଳ ଟିକକ ଦେ, ତାକୁ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି।
ତୁ କଣ ଶୁଙ୍ଗା?
ତୋ ବଡିର ସବୁ ପାର୍ଟ ଛୁଇଁ କହୁଛି ନେଇଛି। ତୋ ମା ମୋ ମଶା, ମଶା, ତମେ ଦୌଡୁ ଦୌଡୁ ଜଙ୍ଘ ଚାପିକିରି ଢୁକିନା ପାଡ଼ି ଦଉଛ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ରଙ୍ଗମହଲ ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ କଟି କଟି ଡବଲ କଟି ନାଟକର ଡବଲ ମିନିଂ ଦମଦାର କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ହସି ହସି ପେଟ ଦରଜ ହେଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ସାଲା ଅଟୋ, ସାଲା ମୋ ପଛେ କୁକୁର ଭଳିଆ ବୁଦିଥିଲା। ସାଲା, ମୁଁ ଚକମା ଦେଇକି ପଳେଇ ଆଇଲି।
ତୁ ଯାହା ହଉଛୁ ଏମିତି କେହି ହେବେ ନାହିଁ।
ତତେ ଦେଖିକି ତୋର କଣ ଦେଖାଯାଉଛି କି?
ମୋର କୋଉଟା ଦେଖୁଛୁ?
ତୋ ଥୋବଡ଼ା ଦେଖୁଛି।
ଦେଖ ନା, ଦେହ ଗରମ ହେଇଯିବ।
ତୋର ପରା ମନା କଲି ଦେବିନି ବୋଲି।
ଅଲବତ ଦବୁ, ଏଠୁ ଯିବୁ।
ଏ କିଏ ରେ? କିଏ କାହାକୁ ଅଲବତ ଦଉଛି? ଆରେ ରହ, ମୁଁ ଯାଇ ଦେଖୁଛି ମୋ ବାଣ୍ଟ ପଡୁଛି ନା ନ ପଡୁଛି।
ଦିଅ, ମାଲଟା ଦିଅ, ଏତେ ଆଉ ବଘାରି ହୁଅନି।
ଏରେ ଯୋଗଣି ଖିଆ।
କଣ?
ମୁଁ କଣ ଡାଲମା? ତୁ ମତେ ବଘାରିଆ କଥା ତାକୁ।
ତମେ ଡାଲମା ନୁହେଁ, ତୁମେ ହଉଛ ଚିକେନ ଲଲିପପ୍।
କଣ ହେଲା? କଣ?
Chicken lollipop.
ଏଇଟା ଅନେଇ ବାପ, ଏଇଟା ଦେଖୁଛୁ କଣ?
ହଁ।
ଏଇଟା ହଉଛି ମାଲ, ଏଇଟା ରହିଲା ମୋ ଭିତରେ। ଆଉ ଥବ ଯେ ନ।
ତମେ ଯେମିତି ଦବ କେହି ଦେବେ ନାହିଁ।
ତୁ କିଏ ବେ?
ଭଲର ଭଲର ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତା ନହେଲେ? ଏଇଟା ଅଭଦ୍ର ଟିକେ। ମୁଁ ହଉଛି ଗୋଟେ ଝିଅ ପିଲାଟା, ତୋ ସାଙ୍ଗରେ ଏତେ ବଡ ପାଟେ କଥାଟା କରୁଛୁ, ତ ଟିକେ ଲଜ୍ଜା ଲାଗୁନି?
ଆହାଲୋ ଝୁଅ ପିଲା।
ଆରେ ସିଏ କଣ?
ଅଟୋରେ ଆଇଲା ବେଳକୁ ଆଇଲୁ, ପଇସା ଦେଲା ବେଳକୁ ଫାଟୁଛି। ଦେ ଦେ ଦେ, ମାଲଟା ଦେ। ସାଢେ କଣ ଟୋକା ଖୋଜୁଛୁ?
ଟଙ୍କା ତ ମିଳିବ, କିନ୍ତୁ ତୋ ଭଳିଆ କାଳିଆ ଭଳିଆ ବୋଦା ମିଳିବନି।
କାଳି ଗାଈ କ୍ଷୀର ଭାରି ମିଠା ମ୍ୟାଡ଼ାମ।
ଓହୋ, କାଳି ଗାଈର କ୍ଷୀର ମିଠା, ତୁ ପୁରା ଷଣ୍ଢଟା।
ଷଣ୍ଢ ନାମ ବାଛୁରୀ।
ବେଶୀ କଥାବାର୍ତ୍ତା କରୁଛି। ଆଚ୍ଛା କହିଲି ବାପା, ମୁଁ ତୋତେ କେତେ ଥର ଦେବି? ଥରେ ପରା ଦେଇଛି।
ମୁଁ ନେଇନି।
ମୁଁ ଦେଇଛି, ଦେଇଛି, ଦେଇଛି।
ମୁଁ ନେଇ।
କଣ ହେଲା ମ୍ୟାଡ଼ାମ? ଆପଣ ଦେଇଛନ୍ତି। ଓ ବାବୁ, ଇଏ ମ୍ୟାଡାମ ତ ତମକୁ ଯାହା ଦବା କଥା ଦେଇଛନ୍ତି। ଖରା ବେଳଟାରେ ପୁଣି କଲୋନୀ ରାସ୍ତାରେ ତାଙ୍କ ସହିତ ଟଣା ଓଟରା କଣ କରୁଛ? ବାଟେ ବାଟେ ଚାଲ ଚାଲ।
ପିସା କୋଉଠି?
ଏ ପୁତୁରା, ମୁଁ ଏଇଠି।
ପିସା, କଣ ଏମିତି ପେଙ୍ଗଉଛ? ତମର କଣ ହାର୍ନିଆ ହେଇଛି? ଆଚ୍ଛା, ଏଟା ଯାଇଛି ନା ବିଟା ଯାଇଛି? ଦିଟା ଯାକ। ଆଉ ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବ। ଏ ମ୍ୟାଡ଼ାମ, 70 କିଲୋମିଟର ଅଟୋ ବୁକ୍ କରିକି ଆଇଲେ, 50 ଟଙ୍କା ଦଉଛି। ନୋ ମ୍ୟାଡ଼ାମ, ତମ ବୋପା ଯା 14 ପୁରୁଷରେ କି ଅଟୋରେ ଆଇଥିଲା ଏ?
ହାଇରେ ଯୋଗଣି ଖିଆ, କାଳିଆ ଭୁଆ ନାଲପାଳିଆ ବୋଦା।
ବୋଦା।
କଣ କହିଲୁ? କଣ କହିଲୁ ତୁ?
ଓଡ଼ିଆ।
ତୁ ମୋ ବୋପା ଆଜ 14 ପୁରୁଷ ନାଁ ତ ଦେଲୁ। ହେଇଠି ଅନେଇଲୁ ବାପ, ଆଉ 5 ଟଙ୍କା ଯା ଅଧିକ ଦେଇଥାନ୍ତି, ଆଉ ପାଞ୍ଚଟା ଦେବି।
ତୋ ବୋଉ ବିଦ୍ୟାରଣ ସେଇ ବାଳ ଟିକକ ଦେ, ତାକୁ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି।
ତୁ କଣ ଶୁଙ୍ଗା? ମତେ ଯାହା ଲାଗୁଛି ବାପା, ତୋ ଶୁଙ୍ଗା ବେମାରୀ ଅଛି। ତୁ ଗୋଟେ କାମ କର, ସେ ବାଳ ପୁଳାକୁ ନେଇ ସରବତ ଗୋଳେଇକି ଢକିନା ମାରିକି ଶୋଇପଡ଼।
ମୁଁ ଦେଖୁଛି ମ୍ୟାଡ଼ାମ, ତମ ପୋଖରୀ ଉପରେ ବହୁତ ବଡ ବଡ କାଗେଜି ଲେମ୍ବୁ ଗଛ ଲଗେଇଛ। ଗୋଟେ ଚୁପୁଟିକି ପେଇ ଦଉନ।
ଅଭଦ୍ର କୋଟିକାର, ବେଶୀ ଗପୁଛି। ଯେତିକି ଗପିଲୁ ଆଉ ଯାହା ଦେଇଥାନ୍ତି ଛେନାଟା ଦେବି, ଆଉ ଜମା ଦେବିନି କି ତୁ ନେଇପାରିବୁ।
ନାଇଁ।
ତାପରେ ମୋ ପାଖରେ ପୁରା ମୋ ଭାଇ ଅଛନ୍ତି।
ଭାଇ? ଭାଇ କିଏ?
ତମେ ପରା ମୋର ସେଇ ଭାଇ।
ନା ନା, ମୁଁ ତମର କୋଉ ଭାଇ?
ତମେ ପରା ମୋର ସେଇ ଭାଇ।
ମୁଁ ତମର କୋଉ ଭାଇ? କୋଉ ଭାଇ ଭାଇ?
ଇଏ ତମେ ପରା ମୋର ସେଇ ଝିଟିପିଟି ଭାଇ।
ଇରେ ହଁ, ମୁଁ ଝିଟିପିଟି ମହାନ୍ତି, ତମ ଭାଇ।
ଭାଇ କହୁଛି, ତମେ କଣ ମୋ ଉପରେ ଶୋଇଲଣି? ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ?
ମୁଁ
ଇରେ, ମୁଁ ଯେତେବେଳେ ଘର ଛାଡ଼ିକିରି ଆସିଲି, କାହିଁ ମୋ ବୋଉର ତ ଆଉ ପିଲାପିଲି ହବାର ନଥିଲା।
ଏ ନା, ସେ ଯାହା ଜମା ନଥିଲା।
ତା ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେନ୍ସ କରୁଛି, ତା ମାନେ କଣ ମୁଁ ଘର ଛାଡ଼ି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ?
ବହୁତ ଅଧିକ। ଆକ୍ଚୁଆଲି କଥା ଏଠି ସେୟା ନୁହଁ।
ଆଉ କୋଉଆ?
ଆକ୍ଚୁଆଲି କଥା କଣ କି, ମୁଁ ତମର ମାଉସୀଙ୍କ ପୁଅ।
ବଳିଆ, ବଳିଆ, ସେଇ ଟୋକା, ସେଇ ଟୋକା ମୋ ମାଉସୀ ପୁଅ।
ବାସ୍, ବାସ୍, ବାସ୍। ମୋର ଗୋଟାଏ ବୋଲି ଭାଇ ପରା। ଇଏ କଥା କଣ କି, ତାଙ୍କ ସ୍ତ୍ରୀଙ୍କର ଏ ନା, ମାଉସୀ ଝିଅର ମାମୁଁ ଝିଅର ପିଉସୀ ଝିଅର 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 ଭଉଣୀ।
ଭଉଣୀ। ଆଉ ହଁ। କଣ ଏତେ ଲମ୍ବା?
ବହୁତ ବଡ।
ତମ ନାଁଟା କଣ?
ମଶା।
ଆଇଲୋ, ଦେଖ ମଶା, ତମେ ବଳିଆର ଲମ୍ବେଇକିରି ଶାଳୀ ହବ, ମୋର କିନ୍ତୁ ଭାରି ପାଖାପାଖି।
ହଁ। ଆକ୍ଚୁଆଲି କଥା କଣ କି, ମୋ ଦିଦି କହୁଥିଲେ ଆପଣ ଗୋଟେ କମ୍ପାନୀର ମ୍ୟାନେଜର ଅଛନ୍ତି।
ଇରେ, ଅଛନ୍ତି କଣ? ମୁଁ ପୁରା ଅଛି।
ଇଏ ଆପଣ ଚାହିଁଲେ ରଖିବେ ମତେ।
ରଖିବା ପାଇଁ ମୁଁ ସଦା ସର୍ବଦା ରେଡି ୟାର।
ଏ ବୁଢା କଣ କୁଣ୍ଢଉଛି?
ଦେଖ, ମୋର ଡବଲ ବେଡକୁ ଡବଲ କିଚେନ।
ଇଲେ ଡବଲ ବେଡରେ କଣ କର, କଟାକଟି ହୁଅ ନା କଣ?
ହେ ଭାଇଟା କମ୍ପାନୀରୁ ପଇସା ମାରିକିରି ଖାଲି ଖଟ କରିଦେଇଛି ନା।
ଓହୋ।
ଆଉ ଯୋଉ ଡବଲ କିଚେନ କହୁନି, ତେଲ, ଲୁଣ, ହଳଦୀ, ଆନ୍ଧ୍ରା ମସଲା, ମସୁର ଡାଲି, ତା ସହିତ ଡବଲ ଗ୍ୟାସ। ତମେ କେବଳ ରାନ୍ଧିବ, ତମର ମୋର ଖାଇବା। ଖଟ।
କେହି ଜାଣିଲ ଫେରେ ନାହିଁ। ତମେ କେତେ କାମ କରିବ, ସେଗୁଡ଼ା କରି ଏଗୁଡ଼ା କରି ଏମିତି କୁଣ୍ଢଉଛ କଣ?
ଏଇଟା କଣ କାମ ନୁହଁ ନା କଣ? ହଁ।
ପିସା, ଗୋଟେ କାମ କର, ଆମ ଭୁବନରେ ବଢିଆ ଓୟ ଅଛି, ମାତ୍ର 300 ଟଙ୍କା ନଉଛି।
ଓ, କଣ କହୁନା? ହଁ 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 ହଁ
ଶାଳୀ ଭିଣେଇ ଦି ଜଣ ଯାକ ଯାଇ କବାଟ ଦେଇକି ହା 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 ହା।
ହଁ।
ଚିହ୍ନିଛୁ ମତେ କିଏ?
ମଶା, ହଁ, ମଶା, ମଶା, ଛାତିରେ ସିପ ପକେଇ ଦିଅ।
ଚିହ୍ନିଛୁ ମତେ କିଏ? ମର୍ଡର କରିଦେବି ଛୁଆକୁ ଏଇନା।
ତମ ଭିଣେଇ ପାଖରେ ପହଞ୍ଚ ସାରିଛ ମାନେ ଏ କେସ୍କୁ ମୁଁ ଏଠି ଠିଆରେ ଠିଆରେ କମ୍ପ୍ରମାଇଜ କରିବି। ମଶା, ତମେ କୋଉଠୁ ଆସିଲ?
ଏଇଟାକୁ ମର୍ଡର କରିବି।
ରୁହ, ପଛରେ ମର୍ଡର କରିବି। ମୁଁ ଆଗ କମ୍ପ୍ରମାଇଜ କରିସାରିଲେ।
କରିଛି।
କୋଉଠୁ ଆସିଲେ କହିଲ?
କାନରେ କୁହ, କାନରେ କୁହ।
ଚାପିଦେବି, ଚାପିଦେବି, ଚାପିଦେବି। ତମେ ତ ଯୋଉଟା ଚଢି ଯାଉଛ, ମୋ ଦେହ କଣ ହେଇଗଲା। ଏଇ ଦେଖ ମଶା, ତମେ ଆମର ଆସିଲ ଶାମଳ ଛକରୁ ଦର୍ଜନୀ ଚାମେଲି କଲୋନୀ, ମାତ୍ର 6 କିଲୋମିଟର।
ହଁ। ହଁ।
କେତେ ଟଙ୍କା ଦେଇଛ?
ଏ ଯୋଗଡ଼ିଖିଆ ମୋଠୁ 50 ଟଙ୍କା ନେଇଛି।
50 ଟଙ୍କା ନେଇଛି।
ହଁ।
ଓ ମା, ମୋ ମାଉସୀ ଅଟୋ ଅଟୋ କହିବୁ ତୁ ଅଟୋ।
ଏ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଅଟୋ ବାଲା ଭାଇ, ଅଟୋ ବାଲା ଭାଇ, ସମ୍ମାନ ଦେଲି।
ସମ୍ମାନ ଦେ।
ଅଟୋ ବାଲା ଭାଇ ହେଲା, ହେଲା ତ ଅଟୋ ବାଲା ଭାଇ।
50 ଭାଇ।
ଆଚ୍ଛା, ଅଟୋ ବାଲା ଭାଇ, ଟୋଟାଲ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାରା ପଚାରି ଦେଇକି ଆସ, ଯେତେ ଅଟୋ ବାଲା ଭାଇ ଅଛନ୍ତି। ଇରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିୟମ କରିଛି, କିଲୋମିଟରକୁ ଭଡ଼ା 3 ଟଙ୍କା।
କେତେ ଟଙ୍କା?
3 ଟଙ୍କା।
3 ଟଙ୍କା?
ମୋ ଶାଳୀ ଆସିଲା ଶାମଳ ଛକରୁ ଦର୍ଜନୀ ଚାମେଲି କଲୋନୀ, ମାତ୍ର 6 କିଲୋମିଟର। ହିସାବ ଅନୁଯାୟୀ 6 3 18, ମୋ ଶାଳୀ ଦେଇଛି 50, ଫେରା 32।
32 ଫେରା ତ 32 ଝଡ଼େଇବି। ସିଏ କଣ ହଉଛି?
ଯିବ।
ଶଳା ବୁଢା, ତୋର ଶଳା ଯିବା ବେଳ, ତୋର ଯୁବା ବେଳ ନୁହେଁ।
ହଁ। ହଁ,
ହାଳିକିଆ ଛେଚିକି ମାରିଦେବି ଜାଣିଛୁ।
ନାଇଁ, ତମ କମରାଇ ତମେ କର।
ଇଏ କଣ କହିଲେ? ବୁଢ଼ାକୁ ଛେଚିବ, ଆପଣ ମତେ ଛେଚିବ ନା କଣ? ମୁଁ ଅନେଇବି।
ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା ହୋ କବାଟ କିଣିଲା, ନନା କବାଟ କିଣିଲା, ପିଲାର ଶୁଖୁଛି ତାର ବଡ ବଡ ଲାଉ, ଗୋଟା ଦବା ପାଇଁ ନନା ମନ ବାଳୁ ନାହିଁ, ଭାଇନା ହୋ ମନ ବାଳୁ ନାହିଁ।
କାଇଁ, ତୁ ଏମିତି କିଏ କି? ତୁ ମୋର କିଏ ବା?
କିଏ ଜାଣିନୁ ମୁଁ ସିଏ
ତୁ କଣ ମୋ ଧରମ ଭାଇଟା?
ସେଇଟା ନୁହଁ, ସେଇଟା।
କଣଟା ବା?
ଆକ୍ଚୁଆଲି କଥା କଣ କି, ଯେତେବେଳେ ଅଟୋରେ ଆସୁଥିଲେ ମୁଁ ଭାବିଲି ଟିକେ ଓଏ ଆଡ଼େ ବୁଲିଯିବା, ମୁଁ ବା ସେଇଟା।
ଅଭଦ୍ର କୋଟିକାର, ବେଶୀ ଗପୁଛି। ଏଇ ଅନିଲ ବାବୁ, ତୁ ଯେତିକି କଥା ଗପିଲୁ, ମୁଁ ଯାହା ଦେଇଥାନ୍ତେ ଆଉ ଜମା ଦେବିନି।
ନେଇଯିବି ଆଉ।
ନେଇଯିବୁ? ତୁ କିଏ ବେ ନେଇଯିବୁ?
ମାରାନ ନେଇଯିବି ଆଉ।
ବାହୁଆ ଦେବି, ଛାଇ ଦେଇଯିବୁ।
ହଉ, ମୁଣ୍ଡ ଛୁଉଁଛି ତୋ ୟା ତୋ ବଡିର ସବୁ ପାର୍ଟ ଛୁଇଁ କହୁଛି ନେଇଯିବି।
ନେଇଯିବୁ କାଇଁ ଦେଖିଆ ଇଏ କଣ ହଉଛି?
ତୋ ମା ମୋ ମାଉସୀ ଖୋଜୁଛି ଖୋଜୁଛି,
ଆରେ, ସେଇଟା କଣ ସପୁରୀ କିଆରି ତୁ ଖୋଜୁଛୁ? ହେ, ଛାଡ଼ ତାକୁ, ଛାଡ଼, ଛାଡ଼। ହେଇ ହେଇ ହେଇ, କଣ ଖୋଜୁନା? ହେ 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 ହେ।
ପାଇଗଲି ପାଇଗଲି।
ଭାଇ ଯଦି କାଢିଆ ନା ରଖୁଛୁ କାଇଁ? ଯାହା କୁହ, ଅଟୋ ବାଲାଙ୍କର ଏତିକି ଖାତିରି ପଇସା ପତ୍ର ଟାଣି ଉଟାରି ନେଇଯିବେ ମା ବାଳୁ।
ସାବୁନ ଫାବୁନ ଲଗଉନ କି କଣ ଏମିତି ଭୁରକୁଟିଆ ଗନ୍ଧ ହଉଛି?
କାଇରେ କାଳିଆ ଭରା ବୋତା, କଣ କହିଲୁ? ଏଇ,
ମଶା ମଶା, ତମେ ଦୌଡୁ ଦୌଡୁ ଜଙ୍ଘ ଚାପିକିରି ଢୁକିନା ବାଡ଼ି ଦଉଛ। ଇସି, କି ମୂଳାଳିଆ ମୂଳାଳିଆ ଗନ୍ଧ! କାଲି ରାତିରେ ମୂଳା ଜୁସ୍ ଫୁସ୍ ଖାଇଥିଲ କି?
ଆକ୍ଚୁଆଲି କଥାଟା ଠିକ ସେୟା ନୁହେଁ।
ଆଉ?
ଆକ୍ଚୁଆଲି କଥା କଣ କି, ଇଏ ଖରା ଦୂର ଆଇଲାଣି ତ, ପେଟ ଟିକେ ଗ୍ୟାସ୍ ହେଇଯାଇଥିଲା, ସେଥିପାଇଁ ପଖାଳ ଭାତ ଆଳୁ ଚପ ଟିକେ ଦଳା ଦଳି କରି ଖାଇ ଦେଇଥିଲି।
ହଁ, ତମର ଦଳାଦଳି ଉପରେ ଟିକେ ବେଶୀ ନଜର ରହୁଛି।
ଅଭଦ୍ର କୋଡ଼ିକାର, ବେଶୀ କଥା ଗପୁଛି। ଏଠି ଅନେଇଲୁ ବାପା, ତୋ ଟଙ୍କାଟା ନେଇ ବାକି ମାଲଟା ମୋର ଫେରା।
ଫେରେଇବି?
ଆମେ ଫେରା କହୁଛି।
ଏତେ ମା ମାଉସୀ ଭାଇ ଭଉଣୀ ବସିଛନ୍ତି, ଫେରେଇ ଦେବି?
ସେ କଣ କହିବେ?
ଫେରେଇ ଦେବି ନାଇଁ, ଫେରେଇବେ ନା।
ଗୋଟେ ଝିଅ ପିଲାଟା ନ ଫେରାଇଲେ ଅଳିଆ ହବ।
ତମେ ଯେମିତି ମାଠିଆଏ ପାଣି ପେଇଲ, ଆମେ ତମକୁ ବାଲ୍ଟିଏ ପାଣି ପେଇଲୁ।
ମାନେ?
ତମେ ଯେମିତି ତମ ପ୍ରାଇଭେଟ ସିକ୍ରେଟ ଲକର ଭିତରେ ରଖିଲ, ମୁଁ ଆକୁ ମୋ ସିନ୍ଦୁକରେ ପୁରେଇଲି। ତୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ନବୁନି?
ଏ ଅଟୋବାଲା ଭାଇ, ଇରେ ଭାଇ, ତୋ ଠେଇ ଏତେ କଳା ଅଛି ଭାଇରେ, ତୋ କଳାକୁ ଦେଖି ମୁଁ ତତେ ଏଇଠି ଆଜି ଗୁରୁ କଲି। ବାପା, ମୁଁ ଆଣ୍ଠେଇ ପାରୁନି, ମୋ ଜାନୁ ଖରାପ, ତୋ ବାଳିକୁ ଜୁହାର।
ବାଳ ନା।
ହେଲେ ସବୁ ହେଲା ଯେ, ହେଲେ ମୋ ମାଲଟା?
ମାଲଟା ଯଦି ଚାହୁଁଛୁ ତୋ ମାଲ, ମୁଁ ତାକୁ ଧରୁଛି, ତୁ ତା ପେଣ୍ଟ ଖୋଲ। ତୋ ମନକେ ହେଇସା ଢେଙ୍କାନାଳ ହେଇସା ଭୁବନ ହେଇସା କଟକ ହେଇସା ଆମର
ଡରି ଯାଇଛି ନା?
ଶଳା ଟାଣିକି ଛିଣ୍ଡେଇ ଦେଇଥାନ୍ତା। ନୋ, ନଖ ଫଖ ମାରିଥିଲ କି? କଣ ଏମିତି ରୁଖୁ ରୁଖୁ ପଡୁଛି? ଓ,
ଏଠି ଅନେଇଲୁ ବାପା, ଏଠି ବେଶୀ ସମୟ ଠିଆ ହେବୁ, ଟୋଟାଲ ଉପରେ ନଙ୍ଗଳା କରିକି ଛାଡ଼ିବି।
ମୁଁ ଦେଖୁଛି ମ୍ୟାଡାମ, ନଙ୍ଗଳା ଚିତ୍ର ଦେଖିବାକୁ ତମର ଭାରି ଇଚ୍ଛା।
ତୋ ନଙ୍ଗଳା ଚିତ୍ର ଦେଖିଲେ ମୁଁ ମୂର୍ଚ୍ଛା ହେଇକି ପଡ଼ିବି।
ମୋ ଚିତ୍ର ଦେଖିଲେ ମୂର୍ଦ୍ଧାର କିଲକିଲି ମାରି ଦୌଡ଼ିବ।
ଆଉ ଦିନେ ଯଦି ତୋ ଅଟୋକୁ ମୋ କଲୋନୀ ଭିତରେ ଦେଖିଛି, ତ ଅଟୋ ଚକା ଫଟେଇବି, ତ ମୁଣ୍ଡ ଫଟେଇବି। ବେଶୀ ବେଶୀ ଗାଡ଼ି ଦେଖିଲା। ମଶା, ଟୋକା ଡରିକିରି ପଳେଇଲା। ଆକ୍ଚୁଆଲି ମୁଁ ତାକୁ ବାଡ଼େଇ ଦେଇଥାନ୍ତି, କେବଳ 3 ଦିନ ହେଲାଣି ଜିମି ଯାଇନି ତ ଟିକେ ବଳ ପାଇଲାଣି।
କିଏ ଡରିକି? ସେ ଡରିକି ପଳେଇଲା।
ହଁ,
ଇଏ ତମେ ତାଠୁ ଚାରେ ମାଡ଼ ଖାଉଥିଲ, କେତେ ବାଡୁଆ କି?
ତମେ ମୁଣ୍ଡ ଖରାପ। ଆଉ ଇରେ ଜେନାଙ୍କ ପୁଅ 8 ଦିନ ହେଲାଣି ଭଙ୍ଗା ଚେୟାରଟା ପକେଇଛି, ତା ଦେହରେ ପୁଣି ମୁନ ହେଇଛି, ମୋର ପୁଣି ଡାଇବେଟିସ୍ ଅଛି, କାଳେ ଫୁଟିଯିବ, ସେଥିପାଇଁ ମୁଁ ଆକ୍ଟିଂ କରିଦେଲି।
ଆଚ୍ଛା, କଣ କହିଲ, ତମେ ଜିମ୍ ଯାଉଛ?
ହଁ, ଦେଇ 7 ବର୍ଷ ହେଲାଣି ଉପରକୁ ଗଲାନି, ସେଇଦିନ ଠାରୁ କେବଳ ମୁଁ ଜିମି ଯାଉଛି ଆଉ।
କାଇଁ, ଦେଇ ସାଙ୍ଗରେ ଉପରକୁ ତମେ ବି ଚାଲିଗଲନି।
ତମ ମୁଣ୍ଡ ଖରାପ, ତମେ ମୋ ବଳିଆର ଶାଳୀଟି।
ମୋ ମୁଣ୍ଡ ଖରାପ? କଣ ପାଇଁ
ମୁଁ ଯଦି ଉପରକୁ ପଳେଇଥାନ୍ତି, ତମ ସହିତ ମୋର ଭେଟ ଘାଟ କେମିତି ହେଇଥାନ୍ତା?
ସେଇଟା ବି ସତ କଥା।
ଏ ମଶା, ତମେ ଯୋଉ କହୁଛ କମ୍ପାନୀରେ ଚାକିରି କରିବ, ସେଠି କରନି ମ, ମୋରି ଘରେ ରୁହ।
ହଁ, ଆଉ କୋଉଠି କରିବି?
ଘର ଦରମା କମ୍ପାନୀ ଦରମା ଡବଲ ମିଶେଇକିରି ଦେବି।
ଏ ଘରେ ରହି କଣ କରିବା?
ମଶା, ଆକ୍ଚୁଆଲି ତମେ ତ ଦେଖି ସାରିଲା ପରେ ନା ମୋର ଟିକେ ଇଣ୍ଟରେଷ୍ଟ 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 ନାଇଁ, ଇଣ୍ଟରେଷ୍ଟ ଏମିତି
କଣ ହେଇଛି? କି ଟେଷ୍ଟ? କି ଟେଷ୍ଟ? ତ ପିଠା ସହିତ ଇଣ୍ଟରେଷ୍ଟ ମାରି।
I love you, ମଶା। I love you.